ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ କିଛି କ୍ଷେତ୍ରରେ ତାକୁ ଶୁଭ ତ କିଛି କ୍ଷେତ୍ରରେ ଅଶୁଭ କୁହାଯାଏ। ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ ହୋଇଥାଏ ଓ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ହୋଇଥାଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମହିଳାମାନଙ୍କ ବାମ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ ଓ ଡାହାଣ ଅଙ୍ଗରେ ପଡ଼ିବା ଅଶୁଭ ହୋଇଥାଏ। ପୁରୁଷଙ୍କ ମଧ୍ୟରେ ଠିକ୍ ଏହାର ବିପରୀତ ଘଟିଥାଏ। ଯଦି ଝିଟିପିଟି କୌଣସି ବ୍ୟକ୍ତିଙ୍କ ମଥାର ଡାହାଣ ପଟେ ପଡ଼େ, ତାହେଲେ ଖୁବ୍ ଶୀଘ୍ର ଧନ ସମ୍ପତ୍ତି ମିଳିବାର ଅଛି ବୋଲି କୁହାଯାଏ। ଯଦି ମହିଳାଙ୍କ ମଥାର ବାମ ପଟେ ପଡ଼େ, ତାହେଲେ ଲାଭ ମିଳିଥାଏ। ଡାହାଣ କାନରେ ଝିଟିପିଟି ପଡ଼ିବା ଲାଭର ସଂକେତ ହୋଇଥାଏ। ଏହାଦ୍ୱାରା ଆଭୂଷଣ ପ୍ରାପ୍ତ ହୋଇଥାଏ। ବାମ କାନରେ ପଡ଼ିଲେ ଆୟୁଷ ବଢ଼ିଥାଏ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କ ଡାହାଣ ପାଦରେ ପଡ଼େ, ତାହେଲେ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଏବଂ ବାମ ପାଦରେ ପଡ଼ିଲେ ଆର୍ଥିକ କ୍ଷତି ହୋଇଥାଏ। ଯଦି ମହିଳା କିମ୍ବା ପୁରୁଷଙ୍କ ନାଭିରେ ଝିଟିପିଟି ପଡ଼େ, ତାହେଲେ ବହୁତ ଶୁଭ ହୁଏ ବୋଲି କୁହାଯାଏ। ଏହାଦ୍ୱାରା ବଡ଼ ସ୍ୱପ୍ନ ପୂରା ହୋଇଥାଏ। ଯଦି ବ୍ୟକ୍ତିଙ୍କ ଅଣ୍ଟା ମଝିରେ ଝିଟିପିଟି ପଡ଼େ, ତାହେଲେ ଆର୍ଥିକ ଲାଭ ମିଳିବାର ସଂକେତ ଦେଇଥାଏ। ଯଦି ଜଣେ ବ୍ୟକ୍ତିଙ୍କ ନାକରେ ଝିଟିପିଟି ପଡ଼େ, ତାହେଲେ ଭାଗ୍ୟ ଜାଗ୍ରତ ହେବାର ଅଛି ବୋଲି ଭାବିନେବେ, ଜୀବନରେ ଆଗକୁ ବଢ଼ିବେ। ଯଦି ବ୍ୟକ୍ତିଙ୍କ ବେକରେ ଝିଟିପିଟି ପଡ଼େ, ତାହେଲେ ଏହା ବ୍ୟକ୍ତିଙ୍କ ଇଜ୍ଜତ ଓ ଯଶ ବୃଦ୍ଧି ପାଇବାର ସଂକେତ ଦେଇଥାଏ। ଯଦି ଡାହାଣ ଗାଲରେ ଝିଟିପିଟି ପଡ଼େ, ତାହେଲେ ବ୍ୟକ୍ତିଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ସେହିପରି ଛାତିର ଡାହାଣ ପଟେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।